ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଜି ଗୋଟେ ଏମିତି ଆପ୍ଲିକେସନ୍ ମାଧ୍ୟମରେ କହିବି ଯାହାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ଆସିବ। ଯାହାକି ଆପଣ ସାଇବର କ୍ୟାଫେକୁ ଯଦି ଆପଣ ଡକୁମେଣ୍ଟ ସ୍କାନ୍ କରିବା ପାଇଁ ଯାଉଥିଲେ, ତ ଆପଣଙ୍କୁ କେଉଁ ସାଇବର କ୍ୟାଫେକୁ ଯିବାକୁ ପଡ଼ିବ ନାହିଁ କି ଆପଣଙ୍କୁ ଟଙ୍କାଟେ ବି କାହାକୁ ଦେବାକୁ ପଡ଼ିବ ନାହିଁ। ନିଜ ଆଣ୍ଡ୍ରଏଡ଼୍ ମୋବାଇଲ ମାଧ୍ୟମରେ ଏମିତି ଏତେ ବଢ଼ିଆ କ୍ଲାରିଟିରେ ଆପଣ ସ୍କାନ୍ କରି ଆପଣଙ୍କ ସାଙ୍ଗସାଥି ହେଉ ବା ଆପଣଙ୍କର ଡକୁମେଣ୍ଟ ଆଟାଚ୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଆଗରୁ ସ୍କାମ୍ ସ୍କାନର ଯେଉଁଟା କୁହାଯାଉଥିଲା ଚାଇନା ଆପ୍, ଆପଣ ନିଶ୍ଚିତ ସେଇଟା ଇନଷ୍ଟଲ୍ କରୁଥିଲେ। ଯେହେତୁ ଏଇଟା ପ୍ଲେ ଷ୍ଟୋରରେ ଏବେ ହଟିଯାଇଛି, ତ ଆପଣ ନିଶ୍ଚିତ ଆଉ ଗୋଟେ ଭଲ ସ୍କାନର ଗୋଟେ ଖୋଜୁଥିବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଡୋବ୍ ସ୍କାନର। ଆପଣ ଏହାକୁ କେମିତି ୟୁଜ୍ କରିବେ, ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ରୂପେ ବୁଝିପାରିବେ। ପ୍ରଥମେ ନିଜର ମୋବାଇଲର ପ୍ଲେ ଷ୍ଟୋର ଓପନ୍ କରିନେବେ। ଓପନ୍ କରି ସେଠି ସର୍ଚ୍ଚ କରିନେବେ ଅଡୋବ୍, ସର୍ଚ୍ଚ ବାରରେ ସର୍ଚ୍ଚ କରିନେବେ ଅଡୋବ୍ ସ୍କାନର। ଠିକ୍ ଅଛି, Adobe scan PDF CR PDF creator ଏମିତି ଆସିବ। ଆପଣ ୟା ଉପରେ କ୍ଲିକ୍ କରିନେବେ। ମୁଁ ଆଗରୁ ଇନଷ୍ଟଲ୍ କରିସାରିଛି, ତ ଆପଣ ବି ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ଏହାର ଡାଉନଲୋଡ଼୍ ଏଇଠି ଆପଣ ଦେଖିପାରିବେ। ଡାଉନଲୋଡ଼୍ ଏହାର କେତେ MB totally? ଏହାର ଡାଉନଲୋଡ଼୍ ହେଉଛି 28 MB ଆଉ 10 ମିଲିୟନ୍ ଡାଉନଲୋଡ଼୍। ଆପଣ ଏଠି ଭଲ ବି ରେଟିଂ ରହିଛି, ରିଭ୍ୟୁ ରହିଛି। ଆପଣ ଡାଉନଲୋଡ଼୍ କରିସାରିଲା ପରେ ଏଠି ଓପନ୍ କରିନେବେ। ଓପନ୍ କରିସାରି ଆପଣଙ୍କୁ କହୁଛି ସାଇନ୍ ଇନ୍ ୱିଥ୍ ଗୁଗଲ୍ କିମ୍ବା ଫେସବୁକ୍ରେ କିମ୍ବା ସାଇନ୍ ଇନ୍ ୱିଥ୍ ଆପଲ୍। ଆପଣ ଏଠି ଯଦି ଚାହିଁବେ, ଏଠି ସାଇନ୍ ଇନ୍ ୱିଥ୍ ଗୁଗଲ୍ରେ ଆପଣ ସାଇନ୍ ଇନ୍ କରିପାରିବେ। ତ ମୁଁ ଏଠି ଗୁଗଲ୍ରେ ମାଧ୍ୟମରେ ମୁଁ ସାଇନ୍ ଇନ୍ କରିଦେଉଛି। ଦେଖନ୍ତୁ, କରିସାରିଲା ପରେ ଆପଣଙ୍କୁ ଏଠି କିଛି ଆସିବ ଫିଲ୍ଅପ୍ କରିବା ପାଇଁ କିଛି। ଦେଖନ୍ତୁ, ଆପଣଙ୍କ ମେଲ୍କୁ ଏଠି ଗୋଟେ ଭେରିଫିକେସନ୍ କୋଡ଼୍ ଯାଇଥିବ, ତ ଆପଣ ଏଇ ଭେରିଫିକେସନ୍ କୋଡ଼୍ଟିକୁ ଏଇଠି ପକାଇଦେବେ। ମୁଁ ଏଠି ଭେରିଫିକେସନ୍ କୋଡ଼୍ଟିକୁ କପି କରି ନେଉଛି। କପି କରି ଏଠି ପେଷ୍ଟ କରିଦେଉଛି। ତାପରେ ଭେରିଫାଏ ଉପରେ କ୍ଲିକ୍ କରି ନେଉଛି। ତାପରେ ଏଠି ଲେଖିଲା ଆକାଉଣ୍ଟସ୍ କନେକ୍ଟେଡ଼। ଆପଣ ଏଠି ଡନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ଟର୍ମସ୍ ୟୁଜ୍ ଦେଉଛି, ଯାହାକି ଆପଣ ଏଠି I agri, ଆପଣ ଏଠି ପଢ଼ିସାରି ଏଠି ଟର୍ମସ୍ ୟୁଜ୍ ଉପରେ ଆପଣ କ୍ଲିକ୍ କରି କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଆକାଉଣ୍ଟଟି କ୍ରିଏଟ୍ ହୋଇଗଲା। ତ ଆପଣ ଏଠି ଦେଖିପାରିବେ ଆପଣଙ୍କୁ କ'ଣ କ'ଣ ସବୁ ରହିଛି। ଆପଣଙ୍କର ଏଠି ଦେଖନ୍ତୁ, ଆପଣଙ୍କର ଏଠି ସ୍କାନ୍ ଅପସନ୍ ରହିଛି, ଆପଣଙ୍କ ନାଁ ବି ଏଠି ବାହାରି ପଡ଼ିଲା, ସବୁକିଛି ଏଠି ଦେଇଛି। ଆପଣ ଯେଉଁ PDF ଆପଣ ସ୍କାନ୍ କରିବାକୁ ଚାହୁଁଥିବେ କିମ୍ବା ଆପଣଙ୍କର ଗୋଟେ ଅଛି ଆପଣଙ୍କର ଡକୁମେଣ୍ଟ ବି, କେମିତି ତାକୁ ସ୍କାନ୍ କରିପାରିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଗୋଟେ ସ୍କାନ୍ କରି। ଏଠି ଦେଖିପାରୁଥିବେ, କ୍ୟାମେରା ଚିହ୍ନଟିକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏହାର କେମିତି ଏହାର କ୍ଲାରିଟି ଆସୁଛି, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଚାହିଁଲେ ଏଠି ବି ଫ୍ଲାସ୍ ବି ଦେଇପାରିବେ, ଫ୍ଲାସ୍ ଅଫ୍ କରିପାରିବେ। ତ ମୁଁ ଏଠି ଫ୍ଲାସ୍ ଦେଇଦେଉଛି। ଦେଖନ୍ତୁ, ଏମିତି ଆପଣଙ୍କର କ୍ଲାରିଟି ଆସିବ। ଆପଣ ଚାହିଁଲେ ଏଠି ରିସାଇଜ୍ ମଧ୍ୟ କରିନେବେ। କରିନେଇ ଆପଣ ଏଠି କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିପାରିବେ। ଏହା ଲୋଡ଼ିଂରେ ଅଛି, କିଛି ସମୟ ପରେ ଦେଖନ୍ତୁ ଏହାର କ୍ଲାରିଟି କେମିତି, ଆପଣ ଗୋଟି ଗୋଟି ମଧ୍ୟ ଏଥିରୁ ପଢ଼ିପାରୁଥିବେ। ମାନେ ବହୁତ କ୍ଲାରିଟି ଆପଣଙ୍କୁ ଏଥିରେ ଦେବ। ଆପଣ ଚାହିଁଲେ ଏଠି ଆପଣ କ୍ରପ୍ କରିପାରିବେ, ନହେଲେ ରୋଟେଟ୍ କରିପାରିବେ। ଆପଣ ଏଠି ରୋଟେଟ୍ ବି ଏମିତି କରିପାରିବେ। ତ ଦେଖିପାରୁଥିବେ, କଲର୍ ମଧ୍ୟ ଆପଣ ଏଠି ଅରିଜିନାଲ୍ କଲର୍, ଅଟୋ କଲର୍, ଆପଣଙ୍କର ମାନେ ଯାହା ମାନେ ଡାର୍କେନ୍ କରିବାକୁ ଚାହୁଁଥିଲେ ଏମିତି ଡାର୍କେନ୍ କରିପାରିବେ। ଯଦି ଅରିଜିନାଲ୍ ଆପଣଙ୍କର ପୁରୁଣା ଇଏ ଚାହୁଁଥିବେ, ତାହେଲେ ସେ ପୁରୁଣାରେ ରଖିପାରିବେ। ତ ଏମିତି ଆପଣଙ୍କ ମଧ୍ୟ କରିପାରିବେ। ରିସାଇଜ୍ ମଧ୍ୟ ଏଠି ଅଛି। ଆପଣ ଯଦି ଚାହୁଁଥିବେ ରିସାଇଜ୍ କରିବା ପାଇଁ, ତ ରିସାଇଜ୍ କରିପାରିବେ ଏଠି। ତ ମୁଁ ଏଠି ଛାଡ଼ି ଦେଉଛି ସେମିତି, ତାପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣ ଏଠି ଏଡ଼ିଟ୍ କରିଦେବେ, ଯାହା ଯେଉଁ ନାଁ ଦେବା କଥା ଦେଇଦେବେ ଏଠି।
ଆପଣଙ୍କର ସାର୍ଟିଫିକେଟ୍ ହେଇଥାଉ ବା ଯେକୌଣସି କିଛି ହେଇଥାଉ, ଆପଣ ଏଠି ଦେଇଦେବେ। ଦେଇଦେଲା ପରେ ଏଠି ଓକେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସେଭ୍ PDF ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଯଦି ଏଇଠୁ ଚାହୁଁଥିବେ ଆପଣ କାହାରିକୁ ମେଲ୍ କରିବା ପାଇଁ, ତ ଏଠୁ ଡାଇରେକ୍ଟ ଯାଇ ଆପଣ ଏଠି ସେୟାର କପି ଉପରେ କ୍ଲିକ୍ କରି ଆପଣ ମଧ୍ୟ ଏଠି ମେଲ୍, ହ୍ୱାଟ୍ସଆପ୍, ଆପଣ ଯେଉଁଥିରେ ଚାହିଁବେ ମଧ୍ୟ କରିପାରିବେ। ତ ଏମିତି ମୁଁ ଆପଣଙ୍କୁ କହିଦେଉଛି, ଏମିତି ଆପଣ ସ୍କାନ୍ କରିକି ଉଠାଇବେ। ତ ଆପଣଙ୍କୁ ସେକେଣ୍ଡରେ କହୁଛି ମୁଁ, ଯଦି ଆପଣ ଚାହୁଁଛନ୍ତି, ଗୋଟେ ଡକୁମେଣ୍ଟ ଅଛି ମୋ ହ୍ୱାଟ୍ସଆପ୍ରେ, ତ ମୁଁ କେମିତି ଏଟାକୁ ସ୍କାନ୍ କରିବି ଆଉ ଟିକେ କ୍ଲାରିଟି ବଢ଼େଇବି, ସେ ଏଇଟା ମଧ୍ୟ କରିପାରିବେ। ତ ଏଠି ମୁଁ ଦେଖିପାରୁଥିବେ ଗ୍ୟାଲେରୀ ଭଳିଆ ଚିହ୍ନ ଅଛି, ତାପରେ କ୍ଲିକ୍ କରିନେବେ, ଏଲାଉ। ତ ଶୋ ଅନଲି ଡକୁମେଣ୍ଟ ସେଠି ଲେଖିଦେବେ। ତାପରେ ଏଠି ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି ଏଇ ଡକୁମେଣ୍ଟ ଉପରେ। ତ ଏମିତି କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଇ ଡକୁମେଣ୍ଟଟି ନର୍ମାଲି ଏମିତି କ୍ୟାପଚର୍ କରିଥିଲି। ଦେଖନ୍ତୁ, ୟାର କ୍ଲାରିଟି କେତେ ବଢ଼ିଆ ଆସିଯାଉଛି। ତ ଆପଣ ଏମିତି ମଧ୍ୟ ବି କରିପାରିବେ। ଏଇଟା ବହୁତ ବଢ଼ିଆ ଆପ୍ସ, ଆପଣ ମଧ୍ୟ ୟୁଜ୍ କରନ୍ତୁ। ଆପଣ ବହୁତ ଆପଣଙ୍କର ଏଇଥିରେ ହେଲ୍ପଫୁଲ୍ ଆସିବ, ଆପଣଙ୍କୁ କୌଣସି ସାଇବର କେଫ୍କୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ କମେଣ୍ଟ କରି ଆମକୁ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା।